61 ଆସନ ପାଇଁ ଅଙ୍କ କଷୁଛି ବିଜେପି। ବିଳମ୍ବରେ ହେଲେ ବି ବିଜେପିର ନିଦ ଭାଙ୍ଗିଛି। ଗତ 4 ବର୍ଷ ଧରି ଫୁଲା ଫାଙ୍କିଆ ବୁଲୁଥିବା ବିଜେପି ନେତାମାନେ ଏବେ ସଂଗଠନକୁ ମଜବୁତ କରିବାରେ ଲାଗି ପଡ଼ିଛନ୍ତି। 2019 ଭଳି ଆଉ ମିଶନ 20ର ନାରା ନ ଦେଇ 24 ପାଇଁ 51% ଭୋଟ ଲକ୍ଷ୍ୟ ରଖିଛନ୍ତି। ଗାଁ ଗାଁରେ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ଧରି ସଂଗଠନ ଆଗେଇ ନେବାକୁ ଦିଲ୍ଲୀରୁ ହୁକୁମ ମିଳିଛି। 24 ନିର୍ବାଚନରେ ଓଡ଼ିଶାରୁ ଅଧିକ ଆସନ ହାତେଇବା ପାଇଁ ଦଳ ଏବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଗତ ନିର୍ବାଚନରେ 23 ବିଧାନସଭା ଆସନରେ ଅଟକି ଯାଇଥିବା ବିଜେପି ଏଥର 61 ଆସନ ଉପରେ ବେଶୀ ଗୁରୁତ୍ୱ ଦେବ ବୋଲି ଜାଣିବାକୁ ମିଳିଛି। ଯେଉଁସବୁ ନିର୍ବାଚନ ମଣ୍ଡଳୀରେ ଦଳ ଜିତିଥିଲା ଓ ଯେଉଁଠାରେ 10,000 ଭୋଟରେ ହାରିଥିଲା, ସେହିସବୁ ଆସନ ଉପରେ ଦଳ ଫୋକସ୍ କରୁଛି। 2019 ସାଧାରଣ ନିର୍ବାଚନର ପରିସଂଖ୍ୟାନକୁ ଅନୁଶୀଳନ କଲେ ଦଳ 23 ଆସନରେ ବାଜିମାତ କରିଥିଲା। ବିଧାନସଭା ନିର୍ବାଚନରେ ବିଜେପିକୁ 32.49% ଅର୍ଥାତ୍ 76 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ମିଳିଥିଲା। ତେବେ ଉପନିର୍ବାଚନରେ ଦଳ ହାତରୁ ବାଲେଶ୍ୱର ଆସନଟି ଖସି ଯାଇଥିଲା। ତେବେ ସେ ଯାହା ହେଉନା କାହିଁକି, 2019ରେ ବିଜେପି ପ୍ରାୟ 61 ଆସନରେ ଦମଦାର ପ୍ରଦର୍ଶନ କରିଥିଲା। ବିଜୟ ହୋଇଥିବା 23 ଆସନକୁ ଛାଡ଼ିଦେଲେ ବାକି ଆସନରେ ଅଳ୍ପକେ ବିଜୟରୁ ବଞ୍ଚିତ ହୋଇଥିଲା। ସେହିପରି ଲୋକସଭା ନିର୍ବାଚନର ଗଣିତକୁ ହିସାବକୁ ନେଲେ ବିଜେପି 51ଟି ଆସନରେ ବିଜେଡିକୁ ପଛରେ ପକାଇ ଦେଇଥିଲା। ଏବେ ସେହିସବୁ ଆସନ ପାଇଁ ଦଳ ଆକ୍ରମଣାତ୍ମକ ରଣନୀତି କରିଛି। ଏହିସବୁ ଆସନରେ ଦଳ ଦମଦାର ପ୍ରଚାର ସହ ସଂଗଠନକୁ ଚଳଚଞ୍ଚଳ କରିବା ପାଇଁ ଯୋଜନା କରିଛି। ଗତ 2019ରେ ଦଳ ପଦ୍ମପୁର, ବରଗଡ଼, ବ୍ରଜରାଜନଗର, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପଲ୍ଲୀ, ରାଉରକେଲା, ରାଜଗାଙ୍ଗପୁର, କୁଚିଣ୍ଡା, ରେଙ୍ଗାଲି ଓ ରେଢ଼ାଖୋଲରେ ଭଲ ପ୍ରଦର୍ଶନ କରିଥିଲା। ସେହିପରି ଦେବଗଡ଼, ତେଲକୋଇ, ପାଟଣା, କେନ୍ଦୁଝର, ଯଶୀପୁର, ସାରସକଣା, ତଳସରା, ସମ୍ବଲପୁର, ବାରିପଦା ଓ ପାରଳାଖେମୁଣ୍ଡିରେ ବି ବିଜେପି ଦମ୍ ଦେଖାଇଥିଲା। ଅପରପକ୍ଷରେ ରାଇରଙ୍ଗପୁର, କରଞ୍ଜିଆ, ଉଦଳା, ବଡ଼ସାହି, ମୋରଡ଼ା, ବାଲେଶ୍ୱର, ରେମୁଣା, ସୋର, ସିମୁଳିଆ ଓ ଧାମନଗରରେ ମଧ୍ୟ ଦଳ ଭଲ ଭୋଟ ଭିଡ଼ିଥିଲା। ଏତଦ୍ ବ୍ୟତୀତ ଚାନ୍ଦବାଲି, ବରୀ, ବଡ଼ଚଣା, ପରଜଙ୍ଗ, ପାଲଲହଡ଼ା, ଅନୁଗୁଳ, ଛେଣ୍ଡିପଦା, ବୀରମହାରାଜପୁର, ଲୋଇସିଂହା, ପାଟଣାଗଡ଼, କଣ୍ଟାବାଞ୍ଝି, ଉମରକୋଟ, ନବରଙ୍ଗପୁର, ଭବାନୀପାଟଣା, ନର୍ଲା, କଣ୍ଟାମାଳ, ବୌଦ୍ଧ ଓ ମହାକାଳପଡ଼ାରେ ଆଶାତୀତ ପ୍ରଦର୍ଶନ କରିବାରେ ସଫଳ ହୋଇଥିଲା। ସେହିପରି ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ଭୁବନେଶ୍ୱର ମଧ୍ୟ ଖୋର୍ଦ୍ଧା, ଚିଲିକା, ରଣପୁର, ନୟାଗଡ଼, ଭଞ୍ଜନଗର, ପୋଲସରା, ସୋରଡ଼ା, ଗୋପାଳପୁର, ମୋହନା ଓ ମାଲକାନଗିରି ଉପରେ ମଧ୍ୟ ବିଜେପିର ନଜର ରହିଛି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ବିଜେଡି ପ୍ରତି ବିଜେପି କେନ୍ଦ୍ରୀୟ ନେତାଙ୍କ ଆଭିମୁଖ୍ୟ ବି ବଦଳି ଯାଇଛି। ଜୋ ଜିତା ଓ ସିକନ୍ଦର ନ୍ୟାୟରେ ଏବେ ବିଜେପିର କେନ୍ଦ୍ରୀୟ ନେତାମାନେ ଓଡ଼ିଶା ଉପରେ ଫୋକସ୍ କରୁଛନ୍ତି। ନିକଟରେ କେନ୍ଦ୍ରୀୟ ନେତାମାନେ ଓଡ଼ିଶା ଆସି ଦଳର ସ୍ଥିତି ସମୀକ୍ଷା କରିବା ସହ ବିଜୟ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଆସିବେ। ଓଡ଼ିଶା ଗସ୍ତ କରିବା ସହ ବିଶାଳ ସମାବେଶ କରି ଦଳ ମାହୋଲ ଜମାଇବାକୁ ଯୋଜନା କରିଛି। ବିଜେଡିଠାରୁ ସଂଗଠନରେ ପଛରେ ଥିଲେ ବି ମୋଦିଙ୍କ ଲୋକପ୍ରିୟତା ହିଁ ଦଳ ପାଇଁ ଟନିକ୍ ଭଳି କାମ କରିବ।